ଓଡ଼ିଶାର ପ୍ରତି ଗାଁରେ କେନ୍ଦ୍ର ସରକାରଙ୍କ କୃଷକ ଯୋଜନା ପ୍ରତ୍ୟେକ ଚାଷୀଙ୍କ ପାଖକୁ ପହଞ୍ଚାଇବା ପାଇଁ ବିଜେପି କର୍ମୀଙ୍କୁ ମନ୍ତ୍ର ଫୁଙ୍କିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି ରୋହିତ ଚହର। ଶୁକ୍ରବାର ବରଗଡ଼ ଜିଲ୍ଲା ଗସ୍ତ କରି ଘୁଲିପାଲିସ୍ଥିତ ବିଜେପି କାର୍ଯ୍ୟାଳୟରେ ରୋହିତ ଚହର କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ। ପ୍ରାକୃତିକ ଉପାୟରେ ଚାଷୀମାନେ କିପରି ଭାବରେ ଚାଷ କାମ କରିବେ ଓ ବିଷମୁକ୍ତ ଖାଦ୍ୟ ଖାଇବେ, ସେ ନେଇ କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାର ଏହିସବୁ ଯୋଜନା ପ୍ରତି ଗାଁ, ପ୍ରତି ଚାଷୀଙ୍କ ପାଇଁ ସଚେତନତାର ବାର୍ତ୍ତା ଦେବା ସହ କୃଷକ ମୋର୍ଚ୍ଚା ସଂଗଠନକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ରୋହିତ ଚହର।
उड़ीसा में कहें तो कृषक मोर्चा का उड़ीसा प्रदेश की प्रदेश कार्य समिति की बैठक आज भारतीय जनता पार्टी के बरगढ़ के जिला कार्यालय पर रखी गई है। उसी के लिए अपने सभी प्रदेश से आए हुए प्रदेश के पदाधिकारी, जिलों के अध्यक्ष, जिलों के महामंत्री, तो राष्ट्रीय अध्यक्ष होने के नाते सभी से मिलने के लिए, सभी से बात करने के लिए, संगठन को मजबूती प्रदान करने के लिए और केंद्र सरकार की जी जो आदरणीय मोदी जी की नीतियां हैं, माननीय प्रधानमंत्री जी की, उनको किसान किसान के घर तक पहुंचाना, उनके बारे में किसानों को जानकारी देना और किसानों को लाभ मिल सके जो माननीय मोदी जी किसानों के हित में कर रहे हैं, उसी की एक योजना बनाने के लिए, संगठन को मजबूती प्रदान करने के लिए, किसानों को लगातार बड़ी संख्या में भारतीय जनता पार्टी और भारतीय जनता पार्टी की विचारधारा से जोड़ने के लिए अभी प्रदेश की एक कार्य समिति यहाँ रखी है।
ପ୍ରଧାନମନ୍ତ୍ରୀ ଫସଲ ଯୋଜନାର ବରଗଡ଼ ସବୁଠାରୁ କ୍ଷତିଗ୍ରସ୍ତ ଅଞ୍ଚଳ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କୃଷକମାନଙ୍କ ପାଖରେ ନ ପହଞ୍ଚିବା ସହ କୃଷକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଏହି ସଭାରେ ଆଲୋଚନା କରାଯାଇଛି। ଏଥିରେ ଅନେକ ଚାଷୀ ଏକତ୍ର ହୋଇ ତାଙ୍କର ଅସୁବିଧା ବିଷୟରେ କହିଥିଲେ।
କୃଷକ ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ପ୍ରତ୍ୟେକ 3 ମାସରେ ଲେଖା ତାଙ୍କର ବୈଠକ ନିରନ୍ତର ଭାବରେ ହୋଇଥାଏ। ଆଜି ପ୍ରଥମ ଥର ପାଇଁ ବରଗଡ଼ରେ କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ବୈଠକ ହେଉଛି ଏବଂ ଏଭଳିଆ ଗୋଟିଏ ସମୟରେ ହେଉଛି ଯେଉଁ ସମୟରେ ଓଡ଼ିଶାର ଚାଷୀମାନେ ତଳିତଳାନ୍ତ ହେଲେଣି। କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କର ପାଇଁ ଉଦ୍ଦିଷ୍ଟ ଯୋଜନା ସବୁ ଲୋକଙ୍କ ପାଖକୁ ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମାର ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ବରଗଡ଼ ଜିଲ୍ଲା। ଏଠି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପଇସା ମଧ୍ୟ ଓଡ଼ିଶାବାସୀ ପାଉନାହାନ୍ତି। କେନ୍ଦ୍ର ସରକାର ଚାଷୀ ଏବଂ ଚାଷର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ ଜଳ ସମ୍ପଦ ବିଭାଗ ସୃଷ୍ଟି କଲେ, ଜଳଶକ୍ତି ବିଭାଗ, ଯେଉଁଥିରେ ବର୍ଷକୁ ଏଥର ବଜେଟରେ ଲକ୍ଷାଧିକ ଟଙ୍କା ରଖାହେଇଛି, କୋଟି ଟଙ୍କା।
ଭାରତୀୟ ଜନତା କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ବରଗଡ଼ ଜିଲ୍ଲାରେ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ପୁରା ପ୍ରଦେଶର କୃଷକ ମୋର୍ଚ୍ଚାର ସମସ୍ତ ପଦାଧିକାରୀ, ତାଙ୍କର ରାଜ୍ୟ ପଦାଧିକାରୀ, ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ମେମ୍ବର ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ଆଜି ଆସି ପହଞ୍ଚିଛନ୍ତି। ଆଜି କୃଷକ ମୋର୍ଚ୍ଚାର ନ୍ୟାସନାଲ୍ ପ୍ରେସିଡେଣ୍ଟ ବି ଆଜି ଏବେ ଆସିକିରି ପହଞ୍ଚିଗଲେ। ଆଜି ଦିନଭର ଆଜି ବିଭିନ୍ନ ଚର୍ଚ୍ଚା ଆଲୋଚନା ହେବ, କୃଷକମାନଙ୍କର କିପରି ଲାଭ ପାଇବେ, ଆଦରଣୀୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଯେଉଁ କିଷାନକୁ ଯେଉଁ ବଜେଟ୍ ଦେଇଛନ୍ତି, ସେ ବଜେଟ୍ ବିଷୟରେ ଆଲୋଚନା ହେବ। ଆଗାମୀ ଦିନରେ ସେ ବଜେଟ୍କୁ ନେଇକରି ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ।
ବରଗଡ଼ ସାଂସଦ ବୈଠକରେ ଧାନ ମଣ୍ଡି ସମସ୍ୟା, ଟୋକନ ସମସ୍ୟା, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ଉପରେ ଆଲୋଚନା କରିଥିଲେ। ତା ସହିତ ଜମି ଜଳସେଚନ ବ୍ୟବସ୍ଥା, ଫସଲ ବୀମା, ପିଏମ୍ କିଷାନ ଯୋଜନା ଉପରେ ଆଲୋକପାତ କରିଥିଲେ ଏବଂ ଚାଷୀଙ୍କୁ ବିଜୁଳି ଛାଡ଼ ପ୍ରସଙ୍ଗକୁ ନେଇ ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତିଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।